ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଚଳିତ ଥର ଓଡ଼ିଶାରେ କମ୍ ହେବ ମୌସୁମୀ ଜନିତ ବର୍ଷା। ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିବ। ଜୁନ୍ରେ ଏଲ୍ ନିନୋ ପ୍ରଭାବ କମ୍ ରହିବ। ଜୁଲାଇ ବେଳକୁ ଏହାର ପ୍ରଭାବ ମଧ୍ୟମ ଧରଣର ରହିବ। ଅର୍ଥାତ୍ ଜୁଲାଇରୁ ବଢ଼ିବ ଏଲ୍ ନିନୋର ପ୍ରଭାବ। ସେପ୍ଟେମ୍ବର ବେଳରୁ ଏହା ଅତି ଗମ୍ଭୀର ସ୍ଥିତିରେ ପହଞ୍ଚିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୁରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ବର୍ଷାର ପରିମାଣ କମିଯିବ। ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ହେବ। ମଧ୍ୟ ଭାରତରେ 94ରୁ କମ୍, 94%ରୁ କମ୍ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ଭାରତରେ 92%ରୁ କମ୍ ବର୍ଷା। ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ମୌସୁମୀ ସ୍ଥିତିକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଚଳିତ ମାସ 16ରେ ଆଣ୍ଡାମାନ ଛୁଇଁଛି ମୌସୁମୀ। ସପ୍ତାହ ଯାଏଁ ମୌସୁମୀ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିବ। ମୌସୁମୀ ସମୟରେ ଏଲ୍ ନିନୋର ପ୍ରଭାବ ରହିବ, 92% ଚାନ୍ସ ରହିଛି।
Is another forecast by the International Center, NOAA, CPC, and so it shows what is the probability of weak El Nino conditions, then moderate El Nino conditions, or strong El Nino conditions. So if you look at the definitions, weak El Nino is called as the sea surface temperature anomaly varying between 0.5 degrees Celsius to 1 degree Celsius. If it is 1 to 1.5 degrees Celsius, it is moderate El Nino. 1.5 to 2 degrees Celsius, it is the strong El Nino. And more than 2 degrees Celsius, it is the very strong El Nino conditions. So as per our forecast, we are expecting that weak El Nino condition will develop in the month of June itself. And in July and August, weak to moderate El Nino condition will prevail. And September, moderate to strong. Then towards end of September, it may be strong. Otherwise, the most part of the monsoon, it will go as weak to moderate.
Makeup. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଚଳିତ ଥର ଓଡ଼ିଶାରେ କମ୍ ହେବ ମୌସୁମୀ ଜନିତ ବର୍ଷା। ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିବ। ଜୁନ୍ରେ ଏଲ୍ ନିନୋ ପ୍ରଭାବ କମ୍ ରହିବ। ଜୁଲାଇ ବେଳକୁ ଏହାର ପ୍ରଭାବ ମଧ୍ୟମ ଧରଣର ରହିବ। ଅର୍ଥାତ୍ ଜୁଲାଇରୁ ବଢ଼ିବ ଏଲ୍ ନିନୋର ପ୍ରଭାବ। ସେପ୍ଟେମ୍ବର ବେଳରୁ ଏହା ଅତି ଗମ୍ଭୀର ସ୍ଥିତିରେ ପହଞ୍ଚିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୁରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ବର୍ଷାର ପରିମାଣ କମିଯିବ। ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ହେବ। ମଧ୍ୟ ଭାରତରେ 94ରୁ କମ୍, 94%ରୁ କମ୍ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ଭାରତରେ 92%ରୁ କମ୍ ବର୍ଷା। ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ମୌସୁମୀ ସ୍ଥିତିକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଚଳିତ ମାସ 16ରେ ଆଣ୍ଡାମାନ ଛୁଇଁଛି ମୌସୁମୀ। ସପ୍ତାହ ଯାଏଁ ମୌସୁମୀ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିବ। ମୌସୁମୀ ସମୟରେ ଏଲ୍ ନିନୋର ପ୍ରଭାବ ରହିବ, 92% ଚାନ୍ସ ରହିଛି।